ସେପଟେ କାମାକ୍ଷାନଗର ରେକୁଳା ରାମିଆଳ ନଦୀରେ ବୁଡି ଯାଇଥିବା ଜଳଯୋଗାଣ ବିଭାଗ କର୍ମଚାରୀଙ୍କର ମିଳିଲା ମୃତଦେହ। ଦୀର୍ଘ ୫ ଘଣ୍ଟାର ଅପରେସନ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ରେକୁଳା ଗ୍ରାମର ପ୍ରଦୀପ୍ତ ବେହେରା। ସେ ଜଳଯୋଗାଣ ବିଭାଗରେ କାର୍ଯ୍ୟ କରୁଥିଲେ। ଆଜି ନଦୀରେ ଥିବା ଜଳ ନିୟନ୍ତ୍ରଣ ଗେଟ୍କୁ ସଫା କରିବାକୁ ଯାଇଥିଲେ। ଗେଟ୍ ସଫା କରୁଥିବା ବେଳେ ପ୍ରଦୀପ୍ତଙ୍କର ଗୋଡ଼ ନଦୀରେ ଖସି ଯାଇଥିଲା। ସେ ନଦୀରେ ବୁଡ଼ି ଯାଇଥିଲେ। ପାଖରେ ଥିବା କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଖୋଜାଖୋଜି କରିବା ସହିତ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କାମାକ୍ଷାନଗର ଅଗ୍ନିଶମ ବାହିନୀ, ଢେଙ୍କାନାଳ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଏକ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଶେଷରେ ମୃତଦେହ ହିଁ ମିଳିଲା। ବର୍ତ୍ତମାନ ସମୟରେ କେମିତି ପରିବେଶ ଦେଖୁଛନ୍ତି ସେ ସ୍ଥାନରେ ଆପଣ ଏବଂ ତାଙ୍କର ଯୋଉ ରହିଛନ୍ତି ଅଧିକାରୀମାନେ କେହି ପ୍ରତିକ୍ରିୟା ଦେଲେଣି କି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଏ ତ ନିଶ୍ଚିତ ଭାବେ ବର୍ତ୍ତମାନ ଶୋକାକୁଳ ପରିବେଶ, ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ଏଇ ନଦୀ କୂଳର ଛୁଆ ସେ, ଏଇ ଗାଁର ଛୁଆ, ଏଇଠି ସେ ସେଇ ନଦୀକୁ ଦୁଇ ଚାରି ଥର ଏପଟ ସେପଟ କରିକି ପାର ହଉଥିଲେ, କିନ୍ତୁ ସେଇ ନଦୀ ହିଁ ତାଙ୍କ ଜୀବନ ନବ, ଏକଥା କେହି ବିଶ୍ୱାସ ପାରୁନାହାନ୍ତି। ଗାଁରେ ଶୋକାକୁଳ ପରିବେଶ। କିନ୍ତୁ ଦେଖିବା କଥା ରହିଲା ଯେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କି ତାଙ୍କୁ କୌଣସି ପ୍ରତିଶ୍ରୁତି ଦିଆଯାଇନି। ଦୀର୍ଘ ୫ ଘଣ୍ଟାର ସର୍ଚ୍ଚ ଅପରେସନ କଲା ପରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ବହୁ ପରିଶ୍ରମ କଲା ପରେ ବର୍ତ୍ତମାନ ୫ ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାହା ପୋଷ୍ଟମର୍ଟମ ପାଇଁ କାମାକ୍ଷାନଗର ମେଡିକାଲରେ ରଖାଯାଇଛି। କିନ୍ତୁ ପରିବାର ପକ୍ଷରୁ ବର୍ତ୍ତମାନ ଅଡି ବସିଛନ୍ତି, ପୋଷ୍ଟମର୍ଟମ କରେଇ ଦଉନାହାନ୍ତି। ସେମାନଙ୍କର ଦାବି ରହୁଛି ଯେ ସେମାନେ ଅଧିକାରୀଙ୍କ ସହିତ କଥାବାର୍ତ୍ତା ନହେଲା ପର୍ଯ୍ୟନ୍ତ ପୋଷ୍ଟମର୍ଟମ କରିବେନି। ଦୁର୍ଗା।
ତେବେ ବିଦ୍ୟାଧର, ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ତାଙ୍କ ପରିବାର ଲୋକଙ୍କର କିଛି ମିଳିପାରୁଛି କି ପ୍ରତିକ୍ରିୟା ଏ ଘଟଣାକୁ ନେଇ?
ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ପରିବାର ଭିତରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି, ମ୍ରିୟମାଣ ଅବସ୍ଥା, ତାଙ୍କ ପ୍ରତିକ୍ରିୟା ତ କୌଣସି ହସ୍ତଗତ ହେଇପାରୁନି, ନେବା ସମ୍ଭବପର ହଉନି। କିନ୍ତୁ ଅନ୍ୟମାନେ ଯାହା କହୁଛନ୍ତି, ତାଙ୍କର ପରିବାର ଲୋକ ଏବଂ ଗାଁ ଲୋକ ଯାହା କହୁଛନ୍ତି ଯେ ସେମାନଙ୍କ ଯୋଉ ପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କ ଡିପାର୍ଟମେଣ୍ଟ।
ଯେହେତୁ ବିଦ୍ୟାଧର, ଏମିତି ଗୋଟେ ଅଘଟଣ ଘଟିଗଲା ଆଉ କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି ତାଙ୍କ ପାଖରେ, ତାଙ୍କର ସହଯୋଗୀ ମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ତାଙ୍କର ସହଯୋଗୀ ମାନେ ତ ସେଇ ସମୟରେ ତାଙ୍କୁ ତ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଏତେ ପାଣି ଭିତରେ ସେମାନଙ୍କର ସାହସ ହେଇନଥିଲା ଏବଂ ସେମାନେ କୌଣସି କାମ କରିପାରିନଥିଲେ। ବଞ୍ଚିବା ତ ଦୂର କଥା। ସେ ତାପରେ ଅଗ୍ନିଶମ ବାହିନୀକୁ ଡକାଇଥିଲେ ଏବଂ ସେମାନଙ୍କର ସେମାନେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ, ସେମାନେ ମଧ୍ୟ ମୂକ ସ୍ଥାଣୁ ପାଲଟି ଯାଇଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ବିଦ୍ୟାଧର, ଦୀର୍ଘ ୫ ଘଣ୍ଟାର ଅପରେସନ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଦ୍ୟାଧର।